ଜୟ ଜଗନ୍ନାଥ କୁହନ୍ତୁ, ଆଗକୁ ଆଗକୁ ଚାଲନ୍ତୁ, ଆଗକୁ ଆଗକୁ ଚାଲନ୍ତୁ, କୌଣସି ସ୍ଥାନରେ ଅଟକି ରୁହନ୍ତୁ ନାହିଁ। ଚାଲନ୍ତୁ ଅବସର ମହାପ୍ରଭୁଙ୍କର ଦର୍ଶନ କରି ବଡ଼ଠାକୁରଙ୍କ ରଥ ପାର୍ଶ୍ୱରୁ ବଡ଼ଦାଣ୍ଡକୁ ବାହାରିଯିବେ। ପ୍ରଭୁଙ୍କର ଶ୍ରୀପୟର ଦେଖାଯାଉ ନାହିଁ ବୋଲି ଭକ୍ତମାନେ ଫୋନ ମାଧ୍ୟମରେ ଆପଣ ଆମମାନଙ୍କୁ ଜଣାଉଛନ୍ତି। ଯେଉଁମାନେ ଟିଭିରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ସୁନାବେଶ ଦର୍ଶନ କରୁଛନ୍ତି ଏବଂ ବହୁ ଭକ୍ତ ଫୋନରେ ଆମକୁ ଜଣାଉଛନ୍ତି ମହାପ୍ରଭୁଙ୍କର ଶ୍ରୀପୟର ଦେଖାଯାଉନାହିଁ। ତେଣୁ ନିବେଦନ, ପ୍ରଭୁଙ୍କର ଶ୍ରୀପୟର ଶ୍ରୀଭୁଜ ଶ୍ରୀଅଙ୍ଗ, ସମ୍ପୂର୍ଣ୍ଣ ଶ୍ରୀଅଙ୍ଗ ଯେଭଳି ଭକ୍ତମାନେ ସମ୍ପୂର୍ଣ୍ଣ ଦର୍ଶନ କରିପାରିବେ, ରଥ ଉପରେ ଥିବା ଦଇତାପତି ଆପଣ ଏବଂ ଅନ୍ୟାନ୍ୟ ସେବାୟତ ଆପଣ ଦୃଷ୍ଟି ଦେବେ। ଯେଉଁମାନେ ମହାପ୍ରଭୁଙ୍କର ଦର୍ଶନ ପାଇଁ ରଥ ଉପରକୁ ଯାଉଛନ୍ତି ସେବାୟତ ଆପଣ ପ୍ରଭୁଙ୍କର ସମ୍ମୁଖ ଭାଗକୁ ନ ଯାଇ ପ୍ରଭୁଙ୍କର ପାର୍ଶ୍ୱରେ ରହି ଦର୍ଶନ କରନ୍ତୁ। ପ୍ରଭୁଙ୍କର ସମ୍ମୁଖ ଭାଗକୁ ଯାଇ ଆପଣମାନେ ଦର୍ଶନ କଲେ ଲକ୍ଷ ଲକ୍ଷ ଭକ୍ତ ଯୋଉ ଦର୍ଶନ କରୁଛନ୍ତି ପ୍ରଭୁଙ୍କର ସମ୍ପୂର୍ଣ୍ଣ ଶ୍ରୀଅଙ୍ଗ ଦର୍ଶନ କରିପାରୁନାହାନ୍ତି। ତେଣୁ ସେବାୟତ ବନ୍ଧୁମାନଙ୍କୁ ବାରମ୍ବାର ନିବେଦନ, ପ୍ରଭୁଙ୍କର ଦର୍ଶନ ପାଇଁ ଯେତେବେଳେ ରଥ ଉପରକୁ ଯାଉଛନ୍ତି ପ୍ରଭୁଙ୍କର ସମ୍ମୁଖ ଭାଗକୁ ଯାଆନ୍ତୁ ନାହିଁ, ପ୍ରଭୁଙ୍କର ସମ୍ମୁଖ ଭାଗରେ ରୁହନ୍ତୁ ନାହିଁ, ପ୍ରଭୁଙ୍କର ପାର୍ଶ୍ୱରେ ରହି ଦର୍ଶନ କରନ୍ତୁ। ପ୍ରଭୁଙ୍କର ସମ୍ମୁଖ ଭାଗରେ ରହିବେ ନାହିଁ। ଶ୍ରୀପୟର ଶ୍ରୀଭୁଜ ପ୍ରଭୁଙ୍କର ସମ୍ପୂର୍ଣ୍ଣ ଶ୍ରୀଅଙ୍ଗ ଯେଭଳି ଭକ୍ତମାନେ ଦର୍ଶନ କରନ୍ତି, ସେଥିପ୍ରତି ତିନି ରଥରେ ଥିବା ଦଇତାପତି ଆପଣ ଏବଂ ସେବାୟତ ମାନେ ଯୋଉ ରହୁଛନ୍ତି ସେମାନେ ସମସ୍ତେ ଦୃଷ୍ଟି ଦେବେ। ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆନନ୍ଦରେ ପ୍ରସ୍ଥାନ କରନ୍ତୁ, ଏହା ସମସ୍ତଙ୍କର ଉଦ୍ୟମ ଏବଂ ସମସ୍ତଙ୍କର ମଧ୍ୟ ଆଶା ରହିଛି, ଆପଣମାନଙ୍କ ଉପରେ ସମସ୍ତଙ୍କର ଆଶା ରହିଛି। ଆପଣମାନେ ମହାପ୍ରଭୁଙ୍କର ଦର୍ଶନ ଭକ୍ତମାନଙ୍କୁ ଭଲ ଭାବରେ ଦେବେ। ତେଣୁ ନିବେଦନ, ପ୍ରଭୁଙ୍କର ସମ୍ମୁଖ ଭାଗକୁ ଯାଇ ଦର୍ଶନ କରନ୍ତୁ ନାହିଁ। ଯେଉଁ ସେବାୟତ ବନ୍ଧୁମାନେ ରଥ ଉପରକୁ ଯାଇ ଦର୍ଶନ କରୁଛନ୍ତି, ବାରମ୍ବାର ନିବେଦନ, ପ୍ରଭୁଙ୍କର ସମ୍ମୁଖ ଭାଗକୁ ଯାଇ ଦର୍ଶନ କରନ୍ତୁ ନାହିଁ, ପାର୍ଶ୍ୱରେ ରହି ଦର୍ଶନ କରନ୍ତୁ। ପ୍ରଭୁଙ୍କର ଶ୍ରୀଭୁଜରେ କେହି ଘେରି ହୋଇ ରହିବେ ନାହିଁ। ପ୍ରଭୁଙ୍କର ସମ୍ପୂର୍ଣ୍ଣ ଶ୍ରୀପୟର ଠାକୁରଙ୍କର ଶ୍ରୀପୟର ଯେଭଳି ଭକ୍ତମାନେ ଦର୍ଶନ କରିବେ।
ଦେବେ, ଲକ୍ଷ ଲକ୍ଷ ଭକ୍ତମାନଙ୍କ ଦର୍ଶନର ସୁଯୋଗ ଦେବେ, ସମସ୍ତଙ୍କର ମଙ୍ଗଳ ହେବ। ଭକ୍ତମାନେ ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। କୌଣସି ସ୍ଥାନରେ ଅଟକି ରୁହନ୍ତୁ ନାହିଁ। ବାରମ୍ବାର ଭକ୍ତମାନଙ୍କୁ ନିବେଦନ, ଫୋନ ବ୍ୟବହାର କରନ୍ତୁ ନାହିଁ, ଫୋନ ଦ୍ୱାରା ଫଟୋ ଉଠାନ୍ତୁ ନାହିଁ। ମହାପ୍ରଭୁଙ୍କୁ ନିଜ ଶ୍ରୀ ଚକ୍ଷୁରେ ଦର୍ଶନ କରିବେ, ମହାପ୍ରଭୁଙ୍କୁ ହୃଦୟରେ ରଖିବେ, ଫୋନରେ ସୀମିତ ରଖିବେ ନାହିଁ। ଯେଉଁମାନେ ଫୋନ ବ୍ୟବହାର କରୁଛନ୍ତି, ଆପଣମାନେ ନିଜର ବହୁମୂଲ୍ୟ ବିବେକକୁ ପଚାରନ୍ତୁ। ଆପଣମାନଙ୍କ ପଛରେ ଲକ୍ଷ ଲକ୍ଷ ଭକ୍ତ ଅଛନ୍ତି। ଆପଣ ଯେଉଁ ସ୍ଥାନରେ ଫୋନ ଉଠାଇବେ, ପଛରେ ଥିବା ଲକ୍ଷ ଲକ୍ଷ ଭକ୍ତ ଅଟକିଯିବେ। ତେଣୁ ନିବେଦନ କରୁଛୁ, ସମସ୍ତ ଭକ୍ତମାନଙ୍କୁ ନିବେଦନ କରୁଛୁ, ଫୋନ ବ୍ୟବହାର କରନ୍ତୁ ନାହିଁ, ଚାଲୁଥିବା ଅବସ୍ଥାରେ ଦର୍ଶନ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ନିଜ କୋଳକୁ ନେବେ, ବୟସ୍କ ଲୋକମାନଙ୍କର ହାତ ଧରି ରଖିବେ। ଗହଳି ମଧ୍ୟରେ ଛୋଟ ପିଲା, ବୟସ୍କ ଲୋକ ହଜିଯିବାର ସମ୍ଭାବନା ରହିଛି। ତେଣୁ ନିବେଦନ, ଛୋଟ ପିଲାମାନଙ୍କୁ ନିଜ କୋଳକୁ ନିଅନ୍ତୁ, ବୟସ୍କ ଲୋକମାନଙ୍କର ହାତ ଧରି ରଖନ୍ତୁ, କେହି ହଜିବେ ନାହିଁ।
ନାଇଁ, ବଡ଼ଦାଣ୍ଡରେ ବସୁ ବସୁ ଲୋକ କମିଲେ ଯିବ।
ଗହଳି ମଧ୍ୟରେ ନିଜ ନିଜର ପକେଟ, ନିଜ ନିଜର ଟଙ୍କା ପଇସା, ପିନ୍ଧିଥିବା ସୁନା ଅଳଙ୍କାର ପ୍ରତି ଧ୍ୟାନ ଦିଅନ୍ତୁ, ସତର୍କ ରୁହନ୍ତୁ।
ହଁ, ହେଇସାରିଲାଣି ଯେ ଆମେ ଆଉ ଯାଇନୁ ଠାକୁରଙ୍କ କତିକି, ବଡ଼ଦାଣ୍ଡରେ ବସୁ।
କାରଣ ଗହଳି ମଧ୍ୟରେ କେତେକ ଅସାଧୁ ଭକ୍ତମାନେ ରହିଥାନ୍ତି।
7 ଘଣ୍ଟା ନେଇ ଯିବୁ।
ତେଣୁ ଭକ୍ତମାନଙ୍କୁ ବାରମ୍ବାର ସତର୍କ କରାଇ ଦିଆଯାଉଅଛି, ଗହଳି ମଧ୍ୟରେ, ଭିଡ଼ ମଧ୍ୟରେ ନିଜ ନିଜର ପକେଟ, ଟଙ୍କା ପଇସା, ପିନ୍ଧିଥିବା ସୁନା ଅଳଙ୍କାର ପ୍ରତି ଧ୍ୟାନ ଦେବେ, ସତର୍କ ରହିବେ, ଚାଲୁଥିବା ଅବସ୍ଥାରେ ଦର୍ଶନ କରିବେ।
କିଛି ଶୁଭୁ ନାହିଁ ମାନେ ପଛରେ ବସ।
ଆପଣମାନଙ୍କର ଦର୍ଶନର ସୁବିଧା ନିମନ୍ତେ ଏକମୁଖୀ ରାସ୍ତାର ବ୍ୟବସ୍ଥା କରାଯାଇଅଛି। ପ୍ରତ୍ୟେକ ଦର୍ଶନାର୍ଥୀ ବଡ଼ଦାଣ୍ଡରୁ ଜଗନ୍ନାଥ ମହାପ୍ରଭୁଙ୍କ ରଥ ପଛପାର୍ଶ୍ୱ ଦେଇ ଆସିବେ। ଜଗନ୍ନାଥ ମହାପ୍ରଭୁଙ୍କ ରଥ ନିକଟରେ ବାହାରିବେ। ପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ, ପରେ ପରେ ମା ସୁଭଦ୍ରା ଦେବୀଙ୍କୁ ଦର୍ଶନ କଲେ, ଶେଷରେ ବଡ଼ ଠାକୁରଙ୍କୁ ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ଦାଣ୍ଡକୁ ବାହାରିଯିବେ। ହରିବୋଲ ହୁଳହୁଳି ଦେବେ, ଆଗକୁ ଆଗକୁ ଚାଲିବେ। ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। चलते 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 दर्शन दीजिए। आज पवित्र हरि शयन बड़ एकादशी। आज भगवान जी भक्त लोग को राजवेश या सोने।